ସରକାରଙ୍କ ନିକଟରେ ଏହି ଆବେଦନ ରହିବ ଯେ ଯେଉଁ ଆମର ନ୍ୟାଯ୍ୟ ଦାବି ରହିଛି 4200 ଗ୍ରେଡ୍ ପେ ଏବଂ ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମୂଳ ଚାକିରିରେ ସାମିଲ କରିବା।
6 ବର୍ଷ ଗଣନା ହେଇଯିବ, ମୂଳ ଚାକିରିରୁ ଗଣନା ହେବ, 4200 ଜିପି ହେବ, ପ୍ରତିଶ୍ରୁତି ବହୁତ ମିଳୁଛି, କିନ୍ତୁ କାମ କିଛି ହେଉନାହିଁ।
ଲକ୍ଷାଧିକ ଶିକ୍ଷକ ଆଜି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ପାଇଁ ଓହ୍ଲାଇଲେ?
ଆମର ହେଉଛି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଆମର ଗଣନା କରିବା ପାଇଁ ଆମେ ଏଇଟା ଅନୁରୋଧ କରୁଛୁ।
ଠିକା ନିଯୁକ୍ତି ଉଠାଇବାକୁ।
ଆଜ୍ଞା।
ବିଧାନସଭାର ପବିତ୍ର ଗୃହରେ ରାଜ୍ୟ ସ୍ୱାର୍ଥ ପାଇଁ ହେଉଛି ଆଲୋଚନା, ଭାଗ ନେଉଛନ୍ତି ଶାସକ ବିରୋଧୀ। କିନ୍ତୁ ଏପଟେ ଠିକ୍ ବିଧାନସଭା ସମ୍ମୁଖ ରାଜରାସ୍ତା ଅର୍ଥାତ୍ ଭୁବନେଶ୍ୱର ଲୋୟର ପିଏମଜିରେ ଆଜି ଶିକ୍ଷକମାନଙ୍କର ବିଶାଳ ଗଣଧାରଣା। କାରଣ ଦୁଇଟି ଦଫା ଦାବିକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପୂରଣ କରିବା ପାଇଁ ଅସମର୍ଥ ମଣି ଆସିଛନ୍ତି ଏବଂ ଯାହାର ପ୍ରତିବାଦ ସ୍ୱର ଆଜି ଆସି ପହଞ୍ଚିଛି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ। ଏ ବିଶାଳ ଗଣଧାରଣା ଆପଣ ଦେଖୁଥିବେ, ସିଧା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଲମ୍ବିଛି ସେଇ ଶିକ୍ଷକ ଭାଇ ଭଉଣୀମାନଙ୍କର ଆନ୍ଦୋଳନ। କାରଣ ମନ ଭିତରେ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି, ତାଙ୍କର ଦାବି ପ୍ରତି ପଛଘୁଞ୍ଚା ଦେଇ ଆସିଛନ୍ତି। ନିହାତି ରୂପରେ ଆଲୋଚନା କରିବା ଯେଉଁ ଶିକ୍ଷକମାନେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଜୟ ଓଡ଼ିଶାକୁ। এই ଧାରଣା ଆପଣଙ୍କର ଦୀର୍ଘ ଦିନ ହୋଇ ଆସୁଛି, ପୂର୍ବରୁ ମଧ୍ୟ ଦାବି ଥିଲା, ସରକାର କାହିଁକି ଶୁଣୁନାହାନ୍ତି ଆଉ କ'ଣ ଦାବି ଅଛି?
ଦାବି ଆମର ଅଛି, ମୂଳ ଦୁଇଟା ଦାବି ଆମର ଅଛି। ଆମର 4200 ଜିପି ଯେଉଁ ଆମରକୁ ପ୍ରଦାନ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମାନେ ଠିକା ଉଚ୍ଛେଦ, ଯେଉଁଟାକି ହାଇସ୍କୁଲ ଲେଭେଲରେ ଅଲରେଡ଼ି କରିଦେଲାଣି ଗଭର୍ଣ୍ଣମେଣ୍ଟ, ସେଇ ଦୁଇଟା ମୂଳ ଦାବି ଅଛି ଆମର। ଆଉ ସେଇଟାକୁ ଆମେ ଉପସ୍ଥାପନ କରୁଛୁ, ଯେଉଁଟାକି ଆମର ଆଗରୁ ବି ସରକାର ଯେତେବେଳେ ଅପୋଜିସନରେ ଥିଲେ, ଆମର ମୋହନ ମାଝୀ, ଆମ ପ୍ରିୟ ସରକାର, ଲୋକଙ୍କ ସରକାର, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଷ୍ଟେଟ୍ରେ ଏଇଟା ଲାଗୁଛି ଆଉ ଓଡ଼ିଶାରେ ବି ହେବା କଥା କହିକି, ସେଥିପାଇଁ ସେଇଟା ଆମେ ଉପସ୍ଥାପନ କରୁଛୁ ଏଠି।
ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
ମୁଁ ତ ଆମେ 11 ବ୍ୟାଚ୍ ଆପଏଣ୍ଟମେଣ୍ଟ, 11 ବ୍ୟାଚ୍ ଆପଏଣ୍ଟମେଣ୍ଟ, କିନ୍ତୁ ଆମର 6 ବର୍ଷ 15 ବର୍ଷ ହେଲାଣି ଚାକିରି, କିନ୍ତୁ ଆମର 6 ବର୍ଷ ଗଣନା ହେଉନି ସେଥିରେ।
6 ବର୍ଷ ଗଣନା ହେଉନି ଏବେ ଆପଣ ସ୍ଥାୟୀ ନିଯୁକ୍ତି ହେଲାଣି ନା ଠିକାରେ ଅଛନ୍ତି?
ନା। ନା, ସ୍ଥାୟୀ ନିଯୁକ୍ତି ହେଲୁଣୁ, ସ୍ଥାୟୀ ନିଯୁକ୍ତି, କିନ୍ତୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ହେଲା ପରେ ସ୍ଥାୟୀ ନିଯୁକ୍ତି ହୁଏ ଆଜ୍ଞା, ହେଲା। କିନ୍ତୁ 6 ବର୍ଷ ଯେଉଁ ଠିକା ଥାଏ ଆମର, ସେ ଠିକାଟା ଆମର ମୂଳ ଚାକିରିରେ ଗଣନା ହୁଏନି।
ଠିକା ନିଯୁକ୍ତିକି ମୂଳ ଚାକିରିରେ ଗଣନା କରାଯାଇ ନାହିଁ?
ନା।
ତ ଆପଣ ଚାହୁଁଛନ୍ତି ମୂଳ ଚାକିରିରେ ଠିକା ନିଯୁକ୍ତି ଗଣନା?
ହଉ, ବେଶ, ମୂଳ ଚାକିରିରେ ଗଣନା ହଉ ସେ 6 ବର୍ଷଟା।
ଆଜି ଆପଣ ରାଜ୍ୟ ସରକାରଙ୍କର କୌଣସି ଅଧିକାରୀଙ୍କ ସହ ଆଲୋଚନା କଲେଣି କି?
ନା, ଏବେ ଯାଏ ହେଇନି କିଛି, ଏବେ ଯାଏ କିଛି ହେଇନି, ସକାରାତ୍ମକ ଆଲୋଚନା କିଛି ହେଇନି ଏବେ ଯାଏ। ଆଉ ଆମର ବି ଏବେ ଚାଲିଛି, ଆମର ମିଟିଂ ଚାଲିଛି ଷ୍ଟିଅରିଂ କମିଟିର, ଆମେ କ'ଣ କରିବୁ ଆଗକୁ, କାହିଁକି ସରକାର ଆମକୁ ଆଜି ଆମର ଗୋଟେ ମାନେ 11ଟାରୁ 2ଟା ଯେ ଆମର ପାରମିସନ୍ ଥିଲା, ଆଗକୁ ଆମର ପାରମିସନ୍ ନାହିଁ, ସେ ବାବଦରେ କ'ଣ କରିବୁ କ'ଣ ନ କରିବୁ। ଆର ଏବେ ଆମର ଲକ୍ଷାଧିକ ଶିକ୍ଷକ ଅଛନ୍ତି, ସେମାନେ ରାଜରାସ୍ତା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, କାହିଁକି ଏପର୍ଯ୍ୟନ୍ତ କିଛି ସକାରାତ୍ମକ ଆଲୋଚନା ସରକାରଙ୍କ ହେଇନାହିଁ।
ଆପଣ ଆଉଥରେ ପୂର୍ବରୁ ଆସିଥିଲେ ଏମିତି ଧାରଣାକୁ, ସେତେବେଳେ କ'ଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ତ ସବୁ ମିଳୁଛି ଆଜ୍ଞା, ବିଗତ ଦିନରୁ ଆମ ଆଗରୁ ବି ବହୁତ ର୍ୟାଲି ଚାଲିଛି, ପ୍ରତିଶ୍ରୁତି ବହୁତ ମିଳୁଛି। 6 ବର୍ଷ ଗଣନା ହେଇଯିବ, ମୂଳ ଚାକିରିରୁ ଗଣନା ହେବ, 4200 ଜିପି ହେବ, ପ୍ରତିଶ୍ରୁତି ବହୁତ ମିଳୁଛି, କିନ୍ତୁ କାମ କିଛି ହେଉନାହିଁ ଏବେ ଯାଏ କିଛି।
ପିଲାଙ୍କ ପାଠପଢ଼ା ବନ୍ଦ କରି ଆପଣ ଯେତେବେଳେ ଧାରଣା ଦେଉଛନ୍ତି, ସେ କୋମଳମତି ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କିଏ କରିବ?
ଦେଖନ୍ତୁ, ନିଶ୍ଚୟ ଭାବରେ ଶିକ୍ଷକମାନେ ହିଁ କରିବେ, କିନ୍ତୁ କଥା ହେଲା ଏମିତି ଯେ ସରକାର ଡବଲ ଇଞ୍ଜିନ୍ ସରକାର, ସେ ଗତ 2023 ମସିହାର ଆନ୍ଦୋଳନରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯଦି ବିଜେପି ସରକାର ସତ୍ତାକୁ ଆସିଲା ତାହେଲେ ଏଇଟା 6 ମାସ ଭିତରେ ଆପଣଙ୍କର ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି ଆଉ ଏ ଦାବି ଗୁଡ଼ିକ ଉପସ୍ଥାପନ କରାଯିବ, ପୂରଣ କରାଯିବ କହିକି ସେ ଏଇ ଜାଗାରେ ହିଁ ପ୍ରତିଶ୍ରୁତି ଦେଇଥିଲେ। ତ ନିଶ୍ଚିତ ତାଙ୍କର ଯେଉଁ ଅବହେଳା ଅଛି, ସେ ଅବହେଳା ଯୋଗୁଁ ପାଠ ପଢ଼ାରେ କୋମଳମତି ଯେଉଁ ଛୁଆମାନେ ଅଛନ୍ତି ତାଙ୍କ ପାଠପଢ଼ା ନିଶ୍ଚୟ ସମସ୍ୟା ସୃଷ୍ଟି କରିବ। ଆଉ ଆମେ ଚାହୁଁନାହୁଁ ଛୋଟ ଛୋଟ ଛୁଆମାନଙ୍କ ସହିତ ତାଙ୍କର ଯେଉଁ କ୍ୟାରିୟର ଅଛି, ତାଙ୍କର ଯେଉଁ ଇଏ ଅଛି, ସେଥିରେ ଆମେ କୌଣସି ପ୍ରକାର ଖେଳ ଖେଳିବା ପାଇଁ ଆମେ ଚାହୁଁନୁ। କିନ୍ତୁ କ'ଣ କରିବୁ, ଯେ ଯୋଗରେ ପେଟ ପାଟଣାର କଥା ଅଛି, ଆମେ ତ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଗକୁ କ'ଣ ଆପଣଙ୍କର ସବୁ ଧାରଣା ରହିବ ନା ଦାବି ଏମିତି ଯଦି ନ ଶୁଣିବେ ସରକାର?
ଶୁଣନ୍ତୁ, ଏଇଟା ଷ୍ଟିଅରିଂ କମିଟି ଡିସିଜନ୍ ହେବ। ମନେକର ଯେ ଆଜି ଆମର ତ କେବଳ 10ଟା 11ଟାରୁ 2ଟା ପର୍ଯ୍ୟନ୍ତ ଆମର ର୍ୟାଲି ପାରମିସନ୍ ଥିଲା। ବର୍ତ୍ତମାନ ଷ୍ଟିଅରିଂ କମିଟି ନିଷ୍ପତ୍ତି ନେବ। ଯଦି ଷ୍ଟିଅରିଂ କମିଟି କହିବ ଯେ ଏଇଠି ଆମେ ଧାରଣା ଦେବା ତ ଏଇଠି ଦେବୁ, ଧାରଣା ଦେବୁ, ଆଉ ଯଦି ନହେଲା ତାହେଲେ ଏହା ଗାଁକୁ ଯିବ, ଗାଁରୁ ବ୍ଲକକୁ ଯିବ, ଆଉ ସେଇଥିପାଇଁ କେବଳ ଗୋଟିଏ ହିଁ ବ୍ୟକ୍ତି ଦାୟୀ ହେବେ, ସେଟା ହେଲା ସରକାର।
ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ପ୍ରାଥମିକ ଶିକ୍ଷକମାନେ ଧାରଣା ଦେଉଛନ୍ତି, ତ ଆଜି ସ୍କୁଲରେ ପାଠପଢ଼ା କେମିତି ହେଉଥିବ?
ଶୁଣନ୍ତୁ, ପାଠପଢ଼ା ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେଇଛି, ଡିଷ୍ଟର୍ବ ହେଇଛି। ଏହାର କାରଣ ହେଉଛନ୍ତି କେବଳ ସରକାର।
କାରଣ ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ଲକ୍ଷାଧିକ ଶିକ୍ଷକ ଆଜି ତାଙ୍କର ନ୍ୟାଯ୍ୟ ମାନେ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ପାଇଁ ଓହ୍ଲାଇଲେ? ଯଦି ସରକାର ଯେଉଁ ପ୍ରତିଶ୍ରୁତି ବିଗତ ରାଲିରେ ଦେଇଥିଲେ ସେଟାକୁ ଯଦି 6 ମାସ ଭିତରେ ପୂରଣ କରିଦେଇଥାନ୍ତେ, କୌଣସି ମାନେ ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି ପ୍ରଥମରୁ ଯଦି ଗଠନ କରିଥାନ୍ତେ, କୌଣସି ନିଷ୍ପତ୍ତି ଯଦି ଆଗରୁ ନେଇଥାନ୍ତେ, ତାହେଲେ ଏଇ ପରିସ୍ଥିତି ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିନଥାନ୍ତା। ତ ଆମେ ଆପଣଙ୍କ ଜରିଆରେ ଏଇ ମାନେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ସେ ରକ୍ଷା କରନ୍ତୁ ଆଉ ତାଙ୍କର ମାନ ଓ ମର୍ଯ୍ୟାଦା ଯେଉଁ ଅଛି ସେଟାକୁ ରକ୍ଷା କରନ୍ତୁ।
ସାର୍, ଆପଣ ଦାବି ପାଇଁ ଲଢ଼ୁଛନ୍ତି, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଜି ଯେତେବେଳେ ସ୍କୁଲ ମାନଙ୍କରେ ପାଠପଢ଼ା ବ୍ୟାହତ ହେଉଥିବ, ସେତେବେଳେ ରାଜ୍ୟ ସରକାର ଆପଣଙ୍କ ଦାବି ନ ଶୁଣିଲେ ଆପଣମାନେ ଏମିତି ରାଜରାସ୍ତା ଧାରଣା ଦେବେ?
ନିଶ୍ଚିତ ଭାବରେ ସାର୍, ଆମେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ।
ପିଲାଙ୍କ ପାଠପଢ଼ା?
ପିଲା ପାଠପଢ଼ା ସେମିତି ବ୍ୟାଘାତ ନିଶ୍ଚିତ ଭାବରେ ହେଉଛି ଆଉ ହେବ ମଧ୍ୟ।
ଦାବି ହୁଏତ ଆମେ ଉଣା ଅଧିକ ଜାଣିଛୁ, କିନ୍ତୁ ଆପଣଙ୍କଠାରୁ ଆଉ ଥରେ ଜାଣିବାକୁ ଚାହିଁବି ଦାବି ସମ୍ପର୍କରେ।
ଆମର ହେଉଛି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଆମର ଗଣନା କରିବା ପାଇଁ ଆମେ ଏଇଟା ଅନୁରୋଧ କରୁଛୁ।
ଠିକା ନିଯୁକ୍ତି ଉଠାଇବାକୁ?
ଆଜ୍ଞା।
କାହିଁକି ଠିକା ନିଯୁକ୍ତି ଉଠୁନି? ପୂର୍ବରୁ କେବେ ଆପଣ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି?
ନାଇଁ, ସବୁ ଡିପାର୍ଟମେଣ୍ଟରେ ଆମର 43 ଡିପାର୍ଟମେଣ୍ଟକୁ ଦେଇଛନ୍ତି, କିନ୍ତୁ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ କରିଛନ୍ତି। ସେଥିପାଇଁ ଆମେ ଆଜି ଏ ଧାରଣାରେ ବସିଛୁ।
ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ କୌଣସି ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ?
ଏ ସମ୍ପର୍କରେ ଦିଆହେଇଥିଲା, ଦାବିପତ୍ର ଦିଆହେଇଥିଲା, ଆଲୋଚନା ମଧ୍ୟ କରାହେଇଥିଲା।
ନିଷ୍କର୍ଷ
ସେମାନେ ଖାଲି କମିଟି ଗଠନ କରୁଛନ୍ତି ଆଉ ଆମକୁ କେବେ ବି ମଧ୍ୟ ନିଷ୍କର୍ଷ ବାହାରି ନାହିଁ ଏ ଯାଏ।
4200 ଗ୍ରେଡ୍ ପେ କଥା ଉଠୁଛି, ତା ସମ୍ପର୍କରେ କ'ଣ ଜାଣିବାକୁ?
ଆମର ନିଶ୍ଚିତ ଭାବରେ ସବୁ ମାନେ ଆମର 22ଟା ଷ୍ଟେଟ୍ ଆମର 4200 ଗ୍ରେଡ୍ ପେ ଅଛି, ଆଉ ଆମର ଏଇ ଓଡ଼ିଶା କେବଳ ଖାଲି ଏଇ 2200 ଗ୍ରେଡ୍ ପେରେ ଆମେ ରହୁଛୁ।
ସାର୍, ଗୋଟେ 4200 ଗ୍ରେଡ୍ ପେ କଥା ଉଠୁଛି।
ହଁ, ପାଖ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 4200 ଜିପି ଅଛି, ଝାଡ଼ଖଣ୍ଡରେ 4200 ଜିପି ଅଛି, ଆଉ ସେମାନେ ତ ଓଲ୍ଡ ପେନ୍ସନ୍ ବି ଲାଗୁ କରିଦେଲେ, ସେଇଟା ଆମର ମୁଦ୍ଦା ନୁହଁ। କିନ୍ତୁ ମାନେ 4200 ଜିପିଟା ମିନିମମ୍, ଆମ ପେ ଅଫ୍ ସ୍କେଲ୍ରେ 4200 ଜିପିଟା ମିନିମମ୍, ସେଟା ଆମକୁ ମାନେ ଆମର ହକ୍ ସେଟା। ଆଉ ତା ସାଙ୍ଗକୁ ଆମର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଜ୍ଞା ସେଟା ହେଇଗଲାଣି, 6ଟା ଇନକ୍ରିମେଣ୍ଟ ଠିକା ଉଚ୍ଛେଦ ହେଇଗଲାଣି, କିନ୍ତୁ ଆମର ପ୍ରାଇମେରୀ ଟିଚର 43 ଟିଚର 43ଟା ଡିପାର୍ଟମେଣ୍ଟରେ ଅଲରେଡ଼ି ହେଇଗଲାଣି, କିନ୍ତୁ ଆମର ପ୍ରାଇମେରୀ ଯେଉଁ ଆମର ଏଲିମେଣ୍ଟାରୀ ଯେଉଁ ଡିପାର୍ଟମେଣ୍ଟ ଅଛି ସେଥିରେ ଏବେ ଯାଏ ହୋଇନାହିଁ।
4200 ଗ୍ରେଡ୍ ପେ ଲାଗୁ ହେଲେ କ'ଣ ଫାଇଦା ମିଳିବ?
4200 ଗ୍ରେଡ୍ ପେ ଲାଗୁ ହେଲେ ଦେଖନ୍ତୁ ସମସ୍ତେ ଉପକୃତ ହେବେ ଆଜ୍ଞା। 4200 ଗ୍ରେଡ୍ ପେ ମାନେ ହେଉଛି ଆମେ ଏବେ ଅଛୁ 2200 ଗ୍ରେଡ୍ ପେରେ, ତାପରେ ଆପଣ ବୁଝିପାରୁଥିବେ।
ସାର୍, ଦରମା ବଢ଼ାଇବା କଥା ମଧ୍ୟ ଉଠୁଛି।
ହଁ, ସେଟା ଇନଡାଇରେକ୍ଟଲି ଦରମା ବଢ଼ାଇବା କଥା ଆଜ୍ଞା, ମାନେ ଜିପି ଚେଞ୍ଜ କରିବ ମାନେ ଦରମା ବଢ଼ିବ, 2200ରୁ 4200 ଜିପି ଦରମା ବଢ଼ିବ। ହଁ, ସେ ଦରମାଟା ଆଜ୍ଞା ଅଲଗା ଡିପାର୍ଟମେଣ୍ଟ ବଢ଼ି ସାରିଛି, ଯାହାର କ୍ୱାଲିଫିକେସନ୍ ଆମଠୁ ଢେର କମ୍, ଯେଉଁମାନଙ୍କ କାମ ଆମଠୁ ଢେର କମ୍, ତାଙ୍କର ଜିପି 4200 ଅଛି ଏବେ ଆଜ୍ଞା। ତ ତା ତୁଳନାରେ ଆମର ଜିପି କିଛି ନୁହଁ 2200 ଜିପି।
ଲାଗୁଛି ରାଜ୍ୟ ସରକାର ସମସ୍ତ ଦାବିକୁ ଶୁଣି ନେବେ?
ଆମକୁ ତ ଲାଗୁଛି ନିଶ୍ଚିତ ଭାବରେ ଭରସା ଅଛି, ବିଶ୍ୱାସ ଅଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମ ଡାକରା ଆଉ ଗୁହାରି ଶୁଣିବେ, ଯେଉଁଟା ଆମର ନ୍ୟାଯ୍ୟ ଦାବି ଅଛି 4200 ଗ୍ରେଡ୍ ପେ ଏବଂ 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ମୂଳ ଚାକିରିରେ ସାମିଲ କରିବା।
ସର୍ବୋପରି ଲୋକଙ୍କ ସରକାରଙ୍କ ନିକଟରେ କ'ଣ ଆବେଦନ କରିବେ?
ସରକାରଙ୍କ ନିକଟରେ ଏହି ଆବେଦନ ରହିବ ଯେ ଯେଉଁ ଆମର ନ୍ୟାଯ୍ୟ ଦାବି ରହିଛି 4200 ଗ୍ରେଡ୍ ପେ ଏବଂ ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମୂଳ ଚାକିରିରେ ସାମିଲ କରିବା, ଏହା ହେଉଛି ଆମର।
ସରକାର କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ, ଦାବି ଶୁଣିବେ, କିନ୍ତୁ ଆପଣ ତ ରାଜରାସ୍ତାକୁ ବାରମ୍ବାର ଆସୁଛନ୍ତି।
ଏଇଟା ତାଙ୍କର ହିଁ ଅବହେଳା, କାହିଁକିନା ରାଜରାସ୍ତାରେ ଆସିବାର ଅପର ପକ୍ଷରେ ଦେଖିବା ତାଙ୍କର ଅବହେଳା ଯୋଗୁଁ ଏହି ପରିସ୍ଥିତି। ଯଦି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାହାକୁ ଆଗରୁ ଯଦି ସେମାନେ ଆମକୁ ପୂରଣ କରିଦେଇଥାନ୍ତେ ତାହେଲେ ଏହି ପରିସ୍ଥିତି ଉପୁଜିବାର କୌଣସି ପ୍ରଶ୍ନ ନଥିଲା। ଯଦି ଏବେ ବି ସମୟ ଅଛି, ଯାହା ବି ପଛରେ ହେଇଛି ନିଶ୍ଚିତ ଭାବରେ ତାକୁ ସୁଧାରିବାର ସମୟ ଏବେ ଆସିଛି। ଯଦି ଏହାକୁ ନ ସୁଧାରିବେ ତାହେଲେ ଭବିଷ୍ୟତରେ ହୁଏତ ଏପରି ଆଗକୁ ଆହୁରି ଗୁରୁତର ପରିସ୍ଥିତି ଦେଖିବାକୁ ମିଳିବ।
ନିହାତି ରୂପେ ପାଖାପାଖି ରାଜ୍ୟର ପ୍ରାୟତଃ 1.5 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ଆଜି ରାଜରାସ୍ତାରେ ଧାରଣା ଦେଉଛନ୍ତି ଏବଂ ତାର ଫଳସ୍ୱରୂପ ରାଜ୍ୟର କୋଣ ଅନୁକୋଣରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ତେଣୁ ରାଜ୍ୟ ସରକାର ଯଦି ଏ ଶିକ୍ଷକମାନଙ୍କର ଦାବିକୁ ଆଗାମୀ ସମୟରେ ଯଥାର୍ଥ ରୂପରେ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରଗାମୀ ହେବ ଏବଂ ତାହାର ଫଳସ୍ୱରୂପ କୋମଳମତି ପିଲାମାନେ ଯେଉଁମାନେ ଶିକ୍ଷା ଅଧ୍ୟୟନ ପାଇଁ ବିଦ୍ୟାଳୟକୁ ଆସୁଛନ୍ତି ତାର ଫଳ ଭୋଗିବେ। କାରଣ ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଦାବି ପ୍ରତି ଗ୍ରହଣ କରିନାହାନ୍ତି ଏବଂ ଏମାନଙ୍କର ଡିମାଣ୍ଡକୁ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ। ଏବଂ ଅନ୍ୟପଟରେ ତାଙ୍କ ଦାବି କଥା କହି ରଖିବାକୁ ଗଲେ ଏବେ 2200 ଗ୍ରେଡ୍ ପେ ପ୍ରଦାନ କରାଯାଉଛି, ତାହାକୁ 4200 ଗ୍ରେଡ୍ ପେକୁ ବଢ଼ାଇବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଅନ୍ୟପଟରେ ଯେଉଁ ସ୍ଥାୟୀ ନିଯୁକ୍ତି କଥା ଉଠୁଛି, ଠିକା ନିଯୁକ୍ତି ଉଠାଇ ଯେଉଁ ସ୍ଥାୟୀ ନିଯୁକ୍ତି ତ ତାଙ୍କୁ କରାଯିବ, କିନ୍ତୁ ଠିକା ନିଯୁକ୍ତିକୁ ମୂଳ ଚାକିରି ସହିତ ଅନ୍ତର୍ଭୁକ୍ତ କରାଯାଉ। ଅର୍ଥାତ୍ ରାଜ୍ୟ ସରକାର ଏହି ତମାମ ଦାବି ପ୍ରତି, ଏହି ତମାମ ଦିଗ ସମ୍ପର୍କରେ ଯେପର୍ଯ୍ୟନ୍ତ ଅବଗତ ହେବେ ନାହିଁ, ଯେପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଏହି ଧାରଣା ଆହୁରି ଉର୍ଦ୍ଧ୍ୱଗାମୀ ହେବ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ଏହାର ଉତ୍ତର ଦେବାକୁ ପଡ଼ିବ ବୋଲି କିଛି ଶିକ୍ଷକ ଭାଇ ଭଉଣୀ ପ୍ରତିକ୍ରିୟା ରଖୁଥିଲେ। ତେଣୁ ଆମେ ଆଶା କରିବୁ ରାଜ୍ୟ ସରକାର ଶିକ୍ଷା ଅନୁଷ୍ଠାନମାନଙ୍କରେ ହେଉଥିବା ଅବହେଳାକୁ କିପରି ଭାବେ ରୋକାଯାଇପାରିବ ତା ଉପରେ ବିହିତ ପଦକ୍ଷେପ ନିଅନ୍ତୁ, ନଚେତ ଏମିତି ଶିକ୍ଷକମାନେ ରାଜରାସ୍ତାରେ ଧାରଣା ଦେବେ ଆଉ ସେପଟେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ନ ପଢ଼ି ଘରକୁ ଫେରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।